ମଧ୍ୟପ୍ରାଚ୍ୟରେ ବଢ଼ିଲା ଯୁଦ୍ଧର ଭୟ। ଶେଷରେ ଇରାନ ଉପରେ ଆକ୍ରମଣ କଲା ଇସ୍ରାଏଲ। ନିକଟରେ ଇରାନ ଇସ୍ରାଏଲ ଉପରେ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରିଥିବା ବେଳେ ତାର ବଦଲା ନେଇଛି ଇସ୍ରାଏଲ। ଇରାନର ଧମକକୁ ଖାତିର କରିଲାନି ଇସ୍ରାଏଲ। ଇରାନର ଅନେକ ସହରରେ ଇସ୍ରାଏଲ ମିସାଇଲ ମାଡ଼ କରିଛି। ଏ ନେଇ ଇରାନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଇରାନର ବିମାନ ବନ୍ଦରରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ଶୁଣିବାକୁ ମିଳିଛି। ଇରାନର ଇସ୍ଫାହନ ସିଟିରେ ଥିବା ବିମାନ ବନ୍ଦର ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ। ସେହିପରି ଇରାନର ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ମଧ୍ୟ ମିସାଇଲ ମାଡ଼ ହୋଇଥିବା ନେଇ ଦାବି କରାଯାଉଛି। ତେବେ ଏହି ବିସ୍ଫୋରଣରେ କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇନାହିଁ। ଗତ 13 ତାରିଖରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ଯାହାର ପାଲଟା ଜବାବ ଦେଇଛି ଇସ୍ରାଏଲ। ଇରାନ ଉପରେ ଆକ୍ରମଣ ହୋଇଥିବା ନେଇ ଇସ୍ରାଏଲ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ଅନ୍ୟପଟେ ଏନେଇ ଇରାନ କହିଛି ଯେ ଏକ ଆକ୍ରମଣ ହୋଇଛି। ଇରାନ ବାୟୁସେନାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।